ହାତୀ ମଣିଷ ବିବାଦ ପାଇଁ ଚିନ୍ତାରେ ବନ ବିଭାଗ। କିଭଳି ବିବାଦର ଅବସାନ ହେବ ଓ ଜନବସତିକୁ ଆସୁଥିବା ହାତୀ ସୁରକ୍ଷିତ ଜଙ୍ଗଲକୁ ଯିବେ, ଏନେଇ ବିଭାଗ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଯେଉଁ ଗାଁରେ ହାତୀ ଉପଦ୍ରବ ଅଧିକ ହେଉଛି, ସେହି ଗାଁର ଲୋକଙ୍କୁ ତାଲିମ ଦେଇ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ କରାଯିବ। ବନ ବିଭାଗ ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରିବାକୁ ଯାଉଛି ଏହି ବ୍ୟବସ୍ଥା, ଯାହାର ନାଁ ରହିଛି ଗଜବନ୍ଧୁ।
ଗଜଙ୍କୁ ଜଗିବେ ଗଜବନ୍ଧୁ। ବିଶେଷ କରି ଜଙ୍ଗଲ ପାଖ ଗାଁରେ ଦେଖାଯାଉଥିବା ହାତୀ ଉପଦ୍ରବ କମାଇବା ଓ ହାତୀ ମଣିଷ ଭିତରେ ରହୁଥିବା ବିବାଦର ସମାଧାନ ପାଇଁ ବନ ବିଭାଗ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ହାତୀଙ୍କଠାରୁ ଧନଜୀବନ ରକ୍ଷା କରିବା ପାଇଁ ଅନୁଗୁଳ ବନଖଣ୍ଡ ଆରମ୍ଭ କରିଛି ନୂଆ ପଦକ୍ଷେପ, ଯାହାର ନାଁ ଦିଆଯାଇଛି ଗଜବନ୍ଧୁ। ବନଖଣ୍ଡର ହାତୀ ଉପଦ୍ରବ ଗାଁଗୁଡ଼ିକରେ ଏହି ଗଜବନ୍ଧୁ ବ୍ୟବସ୍ଥା ଆରମ୍ଭ କରାଯିବ। ଏହା କାର୍ଯ୍ୟକାରୀ ହେଲେ ଗାଁ ଲୋକଙ୍କୁ ସଚେତନ କରାଇବା ସହ ପ୍ରତି ଗାଁରୁ ଜଣଙ୍କୁ ଗଜବନ୍ଧୁ ଭାବେ ବଛାଯିବ। ସେ ଗାଁ ଲୋକଙ୍କୁ ଧରି ଗାଁ ମୁହାଁ ହାତୀଙ୍କୁ ଘଉଡ଼ାଇବା ସହ ହାତୀ କବଳରୁ କିଭଳି ସୁରକ୍ଷିତ ରହିବେ ସେ ନେଇ ସଚେତନତା ସୃଷ୍ଟି କରିବେ। ଓଡ଼ିଶାରେ ପ୍ରଥମ ଥର ଏହି ବ୍ୟବସ୍ଥା ଅନୁଗୁଳ ବନଖଣ୍ଡରେ କାର୍ଯ୍ୟକାରୀ କରାଯାଉଥିବା ବେଳେ ଏନେଇ ମାଷ୍ଟର ପ୍ଲାନ୍ କରାଯାଉଥିବା କହିଛନ୍ତି ଅନୁଗୁଳ ଡିଏଫ୍ଓ।
ଗଜବନ୍ଧୁ ସ୍କିମ୍ଟା ଆମ ଅନୁଗୁଳ ଡିଭିଜନରୁ ହେଡ଼କ୍ୱାର୍ଟରରୁ ଗୋଟେ ଆମେ ପ୍ରସ୍ତାବ ରଖିଛୁ। ଗଜବନ୍ଧୁ ମାନେ ଜଣେ ଲୋକ ରହିବେ ଗୋଟେ ଗାଁରେ ଯେଉଁଠି ଏଲିଫେଣ୍ଟ କନଫ୍ଲିକ୍ଟ ହେଉଛି, ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ହେଉଛି, ସେଇ ଜାଗାରେ ସେମାନଙ୍କୁ ଗୋଟେ ଲୋକକୁ ଆଇଡେଣ୍ଟିଫାଇ କରାହେବ, ସେ ଗଜବନ୍ଧୁ ହିସାବରେ କାମ କରିବେ। ସେମାନଙ୍କୁ ଗୋଟେ ନାମିନାଲ ଗୋଟେ ଅଳ୍ପ ଟଙ୍କା ଦିଆଯିବ ମନ୍ଥଲି ହିସାବରେ। ତାଙ୍କୁ ଗୋଟେ ଏଲିଫେଣ୍ଟ ଡେପ୍ରେଡେସନ୍ କିଟ୍ ବି ଦିଆଯିବ, ଟାର୍ଚ ଫାର୍ଚ ଦିଆଯିବ। ଆଉ ସେମାନେ ଯେତେବେଳେ ହାତୀ ତାଙ୍କ ଗାଁରେ ପଶିବ, ତିନି ଚାରି ଲୋକକୁ ଧରିକି ତାକୁ ସେଫଲି ଡ୍ରାଇଭ୍ କରିବେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ନା ଜଗିକି ସେମାନେ ନିଜେ ସେ କାମଟା କରିପାରିବେ।
ଅନୁଗୁଳ ବନଖଣ୍ଡ ଅଧୀନରେ ରହିଛି 6ଟି ରେଞ୍ଜ। ସବୁ ରେଞ୍ଜରେ ହାତୀ ଆତଙ୍କ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ବିଶେଷ କରି ଛେଣ୍ଡିପଦା, ଦୁର୍ଗାପୁର ଓ କଣିହାଁ ରେଞ୍ଜରେ ହାତୀ ଉପଦ୍ରବ ସଂଖ୍ୟା ଅଧିକ। ଅଧିକାଂଶ ସମୟରେ ହାତୀ ମଣିଷ ଲଢ଼େଇରେ ଅନେକ ଧନଜୀବନ ନଷ୍ଟ ହେଉଛି। ଗଜବନ୍ଧୁ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଏ ସବୁଥିରେ ଅବସାନ ହୋଇପାରେ ବୋଲି ବିଭାଗ ଆଶା ରଖିଛି। ବନଖଣ୍ଡର 20ଟି ଗାଁରେ ପ୍ରଥମ ପର୍ଯ୍ୟାୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ବନ ବିଭାଗ ନେବାକୁ ଯାଉଥିବା ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବନ ସୁରକ୍ଷା କର୍ମୀ।
ହାତୀ ବିଷୟରେ ଲୋକଙ୍କୁ ଶିକ୍ଷା ଦିଆଯିବ, ଲୋକ ସଚେତନତା କରାଯିବ ଏବଂ ହାତୀ ବିଷୟରେ ଲୋକ କିଭଳି ଅଧିକ ଜାଣିପାରିବେ ତା ପାଇଁ ଠୋସ୍ କାର୍ଯ୍ୟକ୍ରମ କରାଯିବ। ଭଲାଣ୍ଟିୟର ଯେଉଁଟାକି ଗଜବନ୍ଧୁ, କିଛି ଭଲାଣ୍ଟିୟରକୁ ରଖାଯିବ। ସେମାନେ ହାତୀ ବିଷୟରେ ଲୋକମାନଙ୍କୁ ବୁଝେଇବେ, ହାତୀର ଗତିବିଧି ବିଷୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଇବେ।
ଗଜବନ୍ଧୁ ଯୋଜନା ବର୍ତ୍ତମାନ କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ଯଦି ସେମାନେ ନିଯୁକ୍ତି ଦେବେ ଆଉ ହାତୀ ଯୁଆଡ଼େ ଆସୁଛି ସେମାନେ ତାଙ୍କୁ ମାନେ ଲୋକଙ୍କୁ ସଚେତନ କରାଇବେ ଆଉ ସେଥିପାଇଁ ସେମାନଙ୍କୁ ମଧ୍ୟ କିଛି ପାରିଶ୍ରମିକ ମିଳିବ। ଆଉ ପ୍ରତି ଯେଉଁ ଏଲିଫ୍ୟାଣ୍ଟ ଯେଉଁଠି ମାନେ ହାତୀର ଯେଉଁ ଅଞ୍ଚଳରେ ହାତୀ ଉପଦ୍ରବ ହେଉଛି, ସେଇ ଅଞ୍ଚଳର ଲୋକଙ୍କୁ ଟିକେ ସଚେତନ କରାଇବାକୁ ପଡ଼ିବ ଆଉ ସେଇ ଲୋକଙ୍କୁ ଆମେ ନିଯୁକ୍ତି ଦେବା।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.